ଫେବୃଆରୀ ୧୦ ତାରିଖରୁ ଆରମ୍ଭ ହେବ ପିଜି ପାର୍ଟ କ୍ଲାସ୍। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆଜି ସୂଚନା ଦେଇଛନ୍ତି। ପ୍ରି ଫାଇନାଲ ଇୟର କ୍ଲାସ୍ ମଧ୍ୟ ଫେବୃଆରୀ ୧୦ରୁ ଆରମ୍ଭ ହେବା ନେଇ ସେ କହିଛନ୍ତି। ତେଣୁ ଆଗାମୀ ୮ରୁ ମଧ୍ୟ ହଷ୍ଟେଲ ଖୋଲାଯିବ। କରୋନା କଟକଣା ନିୟମ ପାଳନ କରାଯାଇ କ୍ଲାସ୍ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ୟୁଜି ତୃତୀୟ ସେମିଷ୍ଟାର ଓ ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ ୧୯ରୁ ଆରମ୍ଭ ହେବ। ଏହା ଏପ୍ରିଲ ୩୦ ଯାଏଁ ଚାଲିବ। ମେ ୩୧ ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଆସନ୍ତା ଫେବୃଆରୀ ୧୦ ତାରିଖରୁ ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ୍ ଇୟର୍ ମଧ୍ୟ ଆସନ୍ତା ଫେବୃଆରୀ ୧୦ ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ ୮ ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ତାପରେ ୟୁଜି କୋର୍ସର ଥାର୍ଡ଼ ସେମିଷ୍ଟାର ଓ ୪ ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା ୧୯ ଏପ୍ରିଲ ୨୦୨୧ରୁ ୩୦ ଏପ୍ରିଲ ୨୦୨୧ ମଧ୍ୟରେ ଅନୁଷ୍ଠିତ ହୋଇ ୩୧ ମେ ୨୦୨୧ ସୁଦ୍ଧା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର ୭ ଜୁନ ୨୦୨୧ରୁ ଆରମ୍ଭ ହୋଇ ୧୯ ଜୁନ ୨୦୨୧ ମଧ୍ୟରେ ଅନୁଷ୍ଠିତ ହୋଇ ୨୦ ଜୁଲାଇ ୨୧ ସୁଦ୍ଧା ଫଳ ପ୍ରକାଶ କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ କରାଯିବ, ଯେମିତି କିଛି ଦୂରତ୍ୱରେ ବସିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ। ସେଇ ଅନୁସାରେ ସେଇ କଲେଜ ହୁଅନ୍ତୁ, ୟୁନିଭର୍ସିଟି ହେଉ, ସେଇ ଅନୁସାରେ ସେମାନେ ତାଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ କରିବେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।